ତ ଆରମ୍ଭ କରିବା ଆଜିର ମିଡିଆ ଆଲୋଚନା, ଏ ଯୁଗର ଦଧିଚି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଭାରତ ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଫେବୃଆରୀ 4 ଏବଂ ଫେବୃଆରୀ 26 ଆପଣମାନେ ଏବଂ ଯେଉଁମାନେ ଅଙ୍ଗଦାନ ସହିତ ଜଡ଼ିତ ଅଛନ୍ତି, ଏଥିପାଇଁ କାମ କରୁଛନ୍ତି, ବୋଧହୁଏ ଓଡ଼ିଶା ଇତିହାସର ଦୁଇଟି ସୁବର୍ଣ୍ଣ ଦିନ କୁହାଯିବ, କାରଣ ସେଦିନ ପ୍ରିୟଙ୍କା ଆଉ ଗତକାଲି ସୁଚିତ୍ରା।
ଇଏ ମୁଁ ପ୍ରଥମେ କହିବା ପାଇଁ ଚାହେଁ ଯେ ଫେବୃଆରୀ ମାସ 2020ର ଫେବୃଆରୀ ମାସ ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭପ୍ରଦ ଏବଂ ଇଏ ଗୋଟେ ଇତିହାସର ଗୋଟେ ଅଂଶ, ଏଇଥିପାଇଁ ଯେ ଗୋଟିଏ ମାସରେ ଦୁଇ ଦୁଇ ଜଣ ବ୍ୟକ୍ତିଙ୍କର ଶରୀରରୁ ଅଙ୍ଗ ଉଦ୍ଧାର କରାଯାଇ ପ୍ରତିରୋପଣ ହେବା ସମ୍ଭବ ହୋଇପାରିଛି। ଆପଣ ସୂଚନା ଦେଉଥିଲେ ଯେଉଁ ଦୁଇ ଜଣଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି, ପ୍ରିୟଙ୍କା ଏବଂ ସୁଚିତ୍ରାଙ୍କ କଥା। ଏବଂ ଆଶ୍ଚର୍ଯ୍ୟଜନକ କଥା ଯେ ଏମିତି ସଂଯୋଗ ହେଇଛି ଯେ ଦୁଇ ଜଣ ଯାକ ହେଉଛନ୍ତି ମହିଳା, ଦୁଇ ଜଣଙ୍କର ଅରିଜିନାଲି ହେଉଛି ସେମାନେ ଗଞ୍ଜାମର, ଦୁଇ ଜଣ ଯାକ ସେଇ ଆପୋଲୋ ହସ୍ପିଟାଲରେ କାମ ହେଇଛି, ଅଙ୍ଗ ଉଦ୍ଧାର ହେଇଛି ଏବଂ ଦୁଇ ଜଣ ଯାକ ସେଇ କିଡ଼ନୀ, ଯୋଡ଼େ ଯୋଡ଼େ କିଡ଼ନୀ ହିଁ ଦେବାରେ ସକ୍ଷମ ହେଇପାରିଛନ୍ତି।
ଚାରି ଜଣଙ୍କ ଜୀବନ ବଞ୍ଚେଇଛି।
ଚାରି ଜଣଙ୍କ ଜୀବନ ବଞ୍ଚେଇଛନ୍ତି। ଇଏ ଯେଉଁ କଥା ହେଲା, ଆପଣ ବର୍ତ୍ତମାନ ଦେଖାଉଥିଲେ ତାଙ୍କର ସ୍ୱାମୀ ଯେ ଗୋପାଳ ବାବୁ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ଯଦି ଜଣେ ଅଙ୍ଗଦାତା ତାଙ୍କର ପରିବାର ବର୍ଗ ଯେଉଁମାନେ ଅଙ୍ଗଦାନ ପାଇଁ ଥରେ ଯଦି ସେମାନେ ରାଜି ହେଇଗଲେ, ରାଜି ହେଇଗଲା ପରେ ଆମେ ଯେକୌଣସି ଅଙ୍ଗ ଉଦ୍ଧାର କରିପାରିବା କଥା ଏବଂ କରିବା ଉଚିତ ମଧ୍ୟ। କାରଣ ଲକ୍ଷ ଲକ୍ଷ ଲୋକ ଯେତେବେଳେ ଅପେକ୍ଷାରେ ରହିଛନ୍ତି ଅଙ୍ଗଟିଏ ପାଇ ଜୀବନ ସେମାନେ ପୁଣି ଫେରି ପାଇବେ, ସାଧାରଣ ଭାବରେ ଜୀବନ ଜିଇଁ ପାରିବେ, ସେତେବେଳେ ଆମେ ଚେଷ୍ଟା କରିବା ଦରକାର ଆମ ବିଜ୍ଞାନ, ଆମର ବିଚକ୍ଷଣତା, ଆମର ଯେତେ ସବୁ ଭିତ୍ତିଭୂମି ଅଛି ସବୁକୁ ବିନିଯୋଗ କରି ସବୁ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଆମେ ନେବା ଦରକାର। ଯେମିତି ଆପଣ କହୁଥିଲେ ଯେ ଆମେ ଲିଭର ନେଇପାରିବା, ହାର୍ଟ ନେଇପାରିବା, ପାନକ୍ରିଆସ୍ ନେଇପାରିବା, ଲଙ୍ଗସ୍ ନେଇପାରିବା, କିଡ଼ନୀ ନେଇପାରିବା, ଇଣ୍ଟେଷ୍ଟାଇନ୍ ନେଇପାରିବା, ଏମିତି ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଆମେ ନେଇପାରିଥାନ୍ତୁ। ଭାରତବର୍ଷ ପାଇଁ ଏ ଗୋଟେ କିଛି ନୂଆ କଥା ନୁହେଁ। ଓଡ଼ିଶାରେ 4 ଜଣ ଓଡ଼ିଆ ବର୍ତ୍ତମାନ ସୁଦ୍ଧା ଦେଇଛନ୍ତି, ତାଙ୍କ ଭିତରୁ ଦୁଇ ଜଣଙ୍କର ଓଡ଼ିଶା ଭିତରେ ହେଇଛି, ଆଉ ଦୁଇ ଜଣଙ୍କର ବାହାରେ ହେଇଛି, ଯାହାଙ୍କ କଥା ଆପଣ ବି ଆଗରୁ ସୂଚନା ସୁରଟରେ ସୁରଜ ଦେଇଥିଲେ ଏବଂ ନାଗପୁରରେ ଭାସ୍କର ପ୍ରଭାକର ମିଶ୍ର, ଏ ଦୁଇ ଜଣ ଓଡ଼ିଆ ବ୍ୟକ୍ତି, କିନ୍ତୁ ଓଡ଼ିଶା ବାହାରେ ତାଙ୍କର ଅଙ୍ଗ ଉଦ୍ଧାର ଏବଂ ଅଙ୍ଗ ପ୍ରତିରୋପଣ ହେଇଥିଲା।
ସୁରଟରେ ଯୋଉ ଗୋଟେ ଘଟଣା ହେଇଥିଲା। ଆଚାର୍ଯ୍ୟ, ଜାଣିବାକୁ ଚାହୁଁଛୁ, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଆପଣ ଯେଭଳି ଡାଟା କହୁଥିଲେ ଯେ ଓଡ଼ିଶାରେ, ଭାରତରେ ଅଙ୍ଗଦାନର ଯେଉଁ ପ୍ରକ୍ରିୟା ରହିଛି ତା ଅତ୍ୟନ୍ତ ନୈରାଶ୍ୟଜନକ, ବହୁତ କମ୍ ଲୋକ ଅଙ୍ଗଦାନ କରନ୍ତି, ଗୋଟେ ନୂଆ ଦିଶା ଦେବ ଅଙ୍ଗଦାନକୁ?
2012-13 ମସିହାରେ ଯେତେବେଳେ ଆମେ ଶରୀର ଏବଂ ଅଙ୍ଗଦାନ ଅଭିଯାନ ଆରମ୍ଭ କଲୁ, ସେତେବେଳେ ହାର ଥିଲା 0.08 ଥିଲା ଏବଂ ବର୍ତ୍ତମାନ ଆସିକିରି ଏତେ ବର୍ଷ ଭିତରେ ବର୍ତ୍ତମାନ ସାରା ଭାରତରେ ଜନସଂଖ୍ୟାର 120 କୋଟି ଜନସଂଖ୍ୟା ଭିତରେ ମାତ୍ର 1% ଲୋକ ଅଙ୍ଗଦାନ ପାଇଁ ପ୍ରତିବଦ୍ଧ ହୋଇଛନ୍ତି, ଅର୍ଥାତ୍ ସତ୍ୟପାଠରେ ସ୍ୱାକ୍ଷର କରିଛନ୍ତି।
ମାତ୍ର 1%।
ଆଜ୍ଞା। ତ ଏଇ ଯେଉଁ ଅଙ୍ଗଦାନ ସବୁ ସତ୍ୟପାଠ କରିଦେଲେ ଯେ କେହି ଦେଇପାରିବେ ସେ କଥା ନୁହେଁ, ଯେଉଁମାନେ ଦେଉଛନ୍ତି ସେମାନେ ଭାଗ୍ୟବାନ, କିଛି ନା କିଛି ପୁଣ୍ୟ ସେମାନେ ଅର୍ଜନ କରିଥିବେ ଆଗରୁ, ଯେଉଁଥିପାଇଁ ଏଇ ପୁଣ୍ୟ ଫଳରେ ତାଙ୍କ ଅଙ୍ଗ ବ୍ୟବହୃତ ହେଇପାରିଲା। ଯେମିତି ଡାକ୍ତର ସମୀରଣ ଟିକେ ଆଗରୁ କହୁଥିଲେ ଯେ ତାକୁ ଆର୍ଟିଫିସିଆଲ ବା କୃତ୍ରିମ ଉପାୟରେ ତାର ହୃଦଯନ୍ତ୍ରକୁ ଚଲେଇ ରଖିବା ଏବଂ ତା ଭିତରେ ଅଙ୍ଗକୁ ଉଦ୍ଧାର କରିବା, ଇଏ ଗୋଟେ ଜଟିଳ ପ୍ରକ୍ରିୟା ଏବଂ ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଯଦି ସୁବିନିଯୋଗ କରାଗଲା ତାହେଲେ ହିଁ ଅଙ୍ଗ ଉଦ୍ଧାର ହେଇ ପ୍ରତିରୋପିତ ହେଇପାରିବ। ଯଦି ସେଇ ଏବଂ ଏଇ ସୁବିଧା କେବଳ ହାତ ଗଣତି 5-6ଟି ଡାକ୍ତରଖାନା ଛାଡ଼ିଦେଲେ ଅନ୍ୟଠି ନାହିଁ। ଜଣଙ୍କର ଯଦି କୋରାପୁଟରେ, ମାଲକାନଗିରିରେ, ମୟୂରଭଞ୍ଜରେ ବା ଢେଙ୍କାନାଳ କି ଅନୁଗୁଳରେ ହେଲା, ସେମାନଙ୍କ ପାଇଁ କିଛି ହେଇପାରିବନି। କେବଳ ଏଇ କେନ୍ଦ୍ରାଞ୍ଚଳରେ ଯେଉଁ ଅଛି ଡାକ୍ତରଖାନା ତାରି ଭିତରେ।
ଅଙ୍ଗଦାନ ପ୍ରକ୍ରିୟା ଭାରତରେ କ'ଣ ପାଇଁ ନୈରାଶ୍ୟଜନକ, ଖାସ କରି ଓଡ଼ିଶାରେ ମାତ୍ର କ'ଣ ପାଇଁ କମ୍ ଏଭଳି ଘଟଣା ଦେଖିବାକୁ ମିଳିଛି? ଏବଂ ଯେଭଳି ଆଜି ସୁଚିତ୍ରାଙ୍କ ସ୍ୱାମୀ ମଧ୍ୟ ନିଜେ ବାଇଟ୍ରେ କହୁଥିଲେ ଯେ ଯଦି ଭିତ୍ତିଭୂମି ଥାନ୍ତା, ଯଦି ଇନଫ୍ରାଷ୍ଟ୍ରକ୍ଚର ଥାନ୍ତା, ହୁଏତ ତାଙ୍କ ଲିଭର, ପାନକ୍ରିଆଜ, ହାର୍ଟ ବି ଦିଆଯାଇ ପାରିଥାନ୍ତା। ଏନେଇ ଆପଣଙ୍କ ସହିତ ଆଲୋଚନା କରିବୁ। ତେବେ ଦର୍ଶକଙ୍କ ମାନଙ୍କର କିଛି ଇନଫର୍ମେସନ ନିମନ୍ତେ ଜଣାଇ ଦେଉଛୁ ଯେ ଅଙ୍ଗଦାନ ଦୁଇ ପ୍ରକାର ଅଟେ, ଗୋଟିଏ ହେଉଛି ଅଙ୍ଗଦାନ, ଅନ୍ୟଟି ହେଉଛି ଟିସ୍ୟୁ ଦାନ। ଅଙ୍ଗଦାନରେ ଶରୀରର ଆଭ୍ୟନ୍ତରୀଣ ଅଙ୍ଗକୁ ଦାନ କରାଯାଇଥାଏ। ସେଭଳି ଟିସ୍ୟୁ ଦାନ ସାଧାରଣତଃ ଆଖି, କାନ, ତ୍ୱଚା ଏବଂ ହୃଦୟ ସହିତ ଜଡ଼ିତ। ସେଭଳି ଟିସ୍ୟୁ ଭିତରେ ଆଖି, ତ୍ୱଚା, ହାଡ଼, ଅସ୍ଥିମଜ୍ଜା, ମସ୍ତିଷ୍କ, କାନ ପରଦା, କାନ ହାଡ଼, ରକ୍ତ ଇତ୍ୟାଦି ଦାନ କରିପାରିବେ। ଆପଣ ଚାହିଁଲେ ଯକୃତ, ପାନକ୍ରିଆସ, ହୃତ୍ପିଣ୍ଡ ଏବଂ ଫୁସଫୁସ ମଧ୍ୟ ଦାନ କରିପାରିବେ। କୌଣସି ବ୍ୟକ୍ତିଙ୍କ ବ୍ରେନ୍ ଡେଡ୍ ହେବା ପରେ ଡାକ୍ତର ତାଙ୍କ ପରିବାରର ଇଚ୍ଛା ମୁତାବକ ଶରୀରରୁ ଅଙ୍ଗ କାଢ଼ିବେ। ତେବେ ତା ପୂର୍ବରୁ ସବୁ ଆଇନଗତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯାଇଥାଏ, ଯାହା ଏକ ନିଶ୍ଚିତ ସମୟ ମଧ୍ୟରେ ଶେଷ କରିବାକୁ ପଡ଼ିଥାଏ। ବିଳମ୍ବ କଲେ ଅଙ୍ଗ ଖରାପ ହେବାର ଆଶଙ୍କା ଥାଏ। ଅଙ୍ଗଦାନ କରିବାର 6ରୁ 12 ଘଣ୍ଟା ମଧ୍ୟରେ ପ୍ରତିରୋପଣ କରିବା ଉଚିତ।
କାରଣ ଯେତେ ଜଲ୍ଦି ଅଙ୍ଗ ପ୍ରତିରୋପଣ କରାଯିବ, ସେତେ ଶୀଘ୍ର ସମ୍ପୃକ୍ତ ଅଙ୍ଗଟି କାର୍ଯ୍ୟକ୍ଷମର ସମ୍ଭାବନା ଦେଖାଦେଇଥାଏ। ଯକୃତ 6 ଘଣ୍ଟା ଏବଂ କିଡନୀ 12 ଘଣ୍ଟା ମଧ୍ୟରେ ଟ୍ରାନ୍ସପ୍ଲାଣ୍ଟ କରାଯିବା ଉଚିତ, କିନ୍ତୁ ଆଖି 3 ଦିନ ଭିତରେ ପ୍ରତିରୋପଣ ହେବା ଦରକାର। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ସ୍ଥିତି କ'ଣ ପାଇଁ ନୈରାଶ୍ୟଜନକ? ସରକାରୀ ସ୍ତରରେ କ'ଣ କୌଣସି ସଚେତନତା କରାଯାଉ ନାହିଁ? କାରଣ ଆମେ ଦେଖିଛୁ ଯେ ଗାଁ ଗହଳିରେ କୋଣ ଅନୁକୋଣରେ ବସବାସ କରୁଥିବା ଲୋକ, ଅନେକ ଶିକ୍ଷିତ ଲୋକ ଅଙ୍ଗଦାନ କରିବାକୁ ଚାହୁଁଥିଲେ ମଧ୍ୟ ସେମାନେ ସଚେତନ ନଥାନ୍ତି। ଯଦିଓ ସଚେତନ ଥାନ୍ତି, ପ୍ରକ୍ରିୟା କ'ଣ ତାହା ସେମାନଙ୍କୁ ସେ ପ୍ରକ୍ରିୟା ସମ୍ପର୍କରେ ସେମାନଙ୍କୁ ଜଣା ନଥାଏ।
ଗୋଟିଏ ଆପଣ ଯେଉଁ ସୂଚନା ବର୍ତ୍ତମାନ ଦେଲେ, ସେଥିରେ ଟିକେ ଛୋଟିଆ ମୁଁ ସଂଶୋଧନ କରିବା ପାଇଁ ଚାହିଁବି। ଯେଉଁ ଆପଣ ଦେଲେ ଯେ କର୍ନିଆ ବା ଆଖି ଚକ୍ଷୁଦାନ ଯାହାକୁ ତାକୁ କର୍ନିଆ ବୋଇଲେ ସ୍ୱଚ୍ଛ ପଟଳ, ଯେଉଁ ଆଖି ଉପରେ ଗୋଟେ ପରଦା ଥାଏ, ସେଇଟା ଆପଣ 3 ଦିନ ଲେଖିଛନ୍ତି। ସେଇଟା ପ୍ରକୃତରେ ମାସେ ପର୍ଯ୍ୟନ୍ତ ରହିପାରିବ। ଆମେ ତୁରନ୍ତ ତାକୁ କାଢ଼ିଲା ପରେ, ତା ଉଦ୍ଧାର କଲା ପରେ, କର୍ନିଆକୁ ଉଦ୍ଧାର କଲା ପରେ ତାକୁ ମାସେ ପର୍ଯ୍ୟନ୍ତ ରଖାଯାଇପାରେ ଏବଂ ମାସେ ବ୍ୟାଙ୍କରେ ରଖାଯାଏ ଏବଂ ତାପରେ ମାସେ ଭିତରେ ହେଇପାରେ। ଆଉ ଅନ୍ୟ ଅଙ୍ଗ ଯେଉଁ 6ରୁ 12 ଘଣ୍ଟା, ହାର୍ଟର 4 ଘଣ୍ଟା ଭିତରେ ତାକୁ ପ୍ରତିରୋପଣ କରିବା ଦରକାର। ତେଣୁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ବା ବୟସ ଅଛି।
ସମୟସୀମା ରହିଛି।
ସେତିକି ଭିତରେ ଆପଣ ତୁରନ୍ତ ତାକୁ ଯଦି ପ୍ରତିରୋପଣ ନ କରିପାରିଲେ ତାହେଲେ ଅସୁବିଧା। ଆଉ ଗୋଟେ ବଡ଼ କଥା ଆପଣ ଯେଉଁଟା ମୋତେ ପଚାରିଲେ ଯେ କାହିଁକି ଯେଉଁ ଏ ହାର 1% ହେଇଛି, ଯେତେବେଳେ ଅନ୍ୟ ବହୁ ବିକଶିତ ରାଷ୍ଟ୍ର ଏବଂ ଆମ ଭଳି ଯେଉଁମାନେ ମାନର ରାଷ୍ଟ୍ରମାନଙ୍କରେ ଯେତେବେଳେ ହାର 30, 40, 50%, 60, 70% ଏବଂ ଏମିତି ବି ପୃଥିବୀରେ ରାଷ୍ଟ୍ର ଅଛନ୍ତି ଯେଉଁ ରାଷ୍ଟ୍ରରେ ଅପ୍ଟ ଆଉଟ୍ ସିଷ୍ଟମ୍ ଅଛି। ଦୁଇଟା ସିଷ୍ଟମ୍, ଗୋଟେ ହେଉଛି ଅପ୍ଟ ଇନ୍ ଆଉ ଗୋଟେ ଅପ୍ଟ ଆଉଟ୍। ଅପ୍ଟ ଇନ୍ ବୋଇଲେ ଆପଣ ଯେଉଁମାନେ ଆପଣ ଚାହିଁବେ ଅଙ୍ଗଦାନ କରିବା ପାଇଁ, ତାହେଲେ ଆପଣ ଲେଖିକି ଦେବେ ଯେ ମୁଁ ଅଙ୍ଗଦାନ କରିବା ପାଇଁ, ମାନବ ସମାଜର କଲ୍ୟାଣ ପାଇଁ ମୁଁ ଅଙ୍ଗଦାନ କରିବା ପାଇଁ ସ୍ୱଇଚ୍ଛାରେ ମୁଁ ସତ୍ୟପାଠ କରୁଛି ବୋଲି ଲେଖିକି ଦେବେ। କିନ୍ତୁ ଅପ୍ଟ ଆଉଟ୍ରେ ଅଛି ବାଇ ଡିଫଲ୍ଟ। ଆପଣ ଯଦି ଗୋଟେ ଦେଶରେ, ଆପଣ ଇଟାଲୀରେ ଜନ୍ମ ହେଲେ ମାନେ ଆପଣ ଜଣେ ଅଙ୍ଗଦାତା। ଆପଣ ଯଦି ଚାହୁଁନାହାନ୍ତି ତାହେଲେ ଅପ୍ଟ ଆଉଟ୍ କରିବେ, ଆପଣ ଲେଖିକି ଦେବେ ଯେ ମୁଁ ଅଙ୍ଗଦାନ କରିବା ପାଇଁ ଚାହୁଁନାହିଁ। ତେଣୁ ଇଏ ଯେଉଁ ବିଭିନ୍ନ ସିଷ୍ଟମ୍ ଅଛି, ତା ଭିତରେ ଭାରତରେ ଅଛି ଆମର କ'ଣ, ଭାରତରେ ଅଛି ଅପ୍ଟ ଇନ୍। ଏବଂ ଗୋଟିଏ କଥା, ଜଣେ ଚାହିଁଲେ ହଁ, ନିଜେ ଯଦି ସେ ସତ୍ୟପାଠ କରିବ ତାହେଲେ ହେବ, କିମ୍ବା ତାଙ୍କର ମୃତ୍ୟୁ ପରେ ତାଙ୍କର ପରିବାର ବର୍ଗ ମଧ୍ୟ ଏଥିପାଇଁ ସ୍ୱୀକୃତି ପ୍ରଦାନ କରିବେ।
ଜଣେ ଚାହିଁଲେ ହିଁ ଅଙ୍ଗଦାନ କରିପାରିବ।
ଭାରତବର୍ଷରେ ଗୋଟେ ସଂସ୍ଥା ଅଛି, ତା ନାଁ ହେଉଛି National Organ and Tissue Transplant Organisation, NOTTO। ତାରି ଧାରାରେ ରିଜନାଲି ଅଛି ରୋଟୋ ଏବଂ ଷ୍ଟେଟ୍ରେ ଅଛି SOTTO, State Organ and Tissue Transplant Organisation। ଏଇ ଯେମିତି ଆପଣ ଦେଖିଲେ ଗତକାଲିର ଘଟଣାରେ ସୁଚିତ୍ରା ଦେବୀଙ୍କର ଯେଉଁ ଦୁଇଟି କିଡନୀ ତାଙ୍କଠାରୁ ଉଦ୍ଧାର କରାଗଲା, ଦୁଇଟି କିଡନୀ କୁଆଡ଼େ ଯିବ ନା ଯେଉଁ ଡାକ୍ତରଖାନାରୁ ଉଦ୍ଧାର କରାଗଲା ସେଇ ଡାକ୍ତରଖାନା ଗୋଟିଏ ଭାଗ ପାଇବ, ଗୋଟିଏ କିଡନୀ ରଖିବ ଏବଂ ଆଉ ଗୋଟିଏ କିଡନୀ କାହାକୁ ଦିଆଯିବ ତାକୁ ଡିସାଇଡ୍ କରିବା ବା ତାର ସିଦ୍ଧାନ୍ତ ନେବାର ଅଧିକାର ଅଛି ସୋଟୋର, State Organ and Tissue Transplant Organisation। କଟକରେ ବା SCB medical କଲେଜରେ ତାର କାର୍ଯ୍ୟାଳୟ ଅଛି ଏବଂ ସେମାନେ ଠିକ୍ କଲେ ଯେ ଗତଥର ଯେମିତି ପ୍ରିୟଙ୍କାଙ୍କ କ୍ଷେତ୍ରରେ ଗୋଟିଏ ରହିଲା ଆପୋଲୋରେ ଏବଂ ଆରଟା ଗଲା SCB medical କଲେଜକୁ, ସେମିତି ଏଥର ସେମାନେ କହିଲେ ଗୋଟିଏ ରହିବ ଆପୋଲୋରେ, ଆଉ ଗୋଟେ ଯିବ ଆମରି ଡାକ୍ତରଖାନାକୁ ଯିବ। ତେଣୁ ଆମରି ଡାକ୍ତରଖାନା ଗଲେ ସେଠି ଆଉ ଜଣେ ରୋଗୀଙ୍କ ଦେହରେ ପ୍ରତିରୋପିତ ହେଲା।
ସଚେତନତାର ହାର ବଢ଼ାଇବା ପାଇଁ ସୋଟୋ ତରଫରୁ କ'ଣ ସବୁ ପଦକ୍ଷେପ ମାନ ନିଆଯାଉଛି?
ସୋଟୋ ତ ଏଇ ମାତ୍ର ଜନ୍ମ ହେଇଛି, ଏଇ 3-4 ମାସ ଭିତରେ ସୋଟୋର ଜନ୍ମ ଏବଂ ୟା ଭିତରେ ଦୁଇଟି ଅଙ୍ଗଦାନ ହେଇଛି। ସୋଟୋର କୌଣସି ବର୍ତ୍ତମାନ ସୁଦ୍ଧା ମୋ ଜାଣିବାରେ କୌଣସି ବଜେଟ୍ ନାହିଁ।
ତେବେ ସରକାରଙ୍କ ତରଫରୁ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ?
ଗୋଟେ କଥା କୁହାଯାଏ ଯେ ରାଜାନୁଗତ ଧର୍ମ। ରାଜ ଯଦି ଯେଉଁମାନେ ଶାସନରେ ଅଛନ୍ତି, ଯେଉଁମାନେ ପାୱାରରେ ଅଛନ୍ତି ବା ଯେଉଁ ଆମର ସରକାର ଯଦି ନ ଚାହିଁବ, କୌଣସି କଥା ସେତେ ବ୍ୟାପକ ଭାବରେ ଲୋକଙ୍କ ଭିତରେ ପ୍ରଚାରିତ ହେଇପାରିବନି ଏବଂ ଲୋକ ସଚେତନ ହେବେନି। ଗୋଟିଏ ହେଲା ସଚେତନତାର ଅଭାବ, ଆଉ ଗୋଟିଏ ହେଉଛି ସରକାରଙ୍କର ଏ ଦିଗରେ ଲୋକଙ୍କୁ ସଚେତନ କରିବା ବା ଆକୁ ଟିକେ ଲୋକଙ୍କ ପାଖରେ ପହଞ୍ଚେଇକି ଲୋକଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି କରିବା, ଏଇଭଳି ଭାବ ତାଙ୍କ ଭିତରେ କମ୍ ଅଛି। ଏବଂ ତୃତୀୟ କଥାଟି ହେଲା ଆମର ଭିତ୍ତିଭୂମିର ଏଭେଲେବିଲିଟି। ପ୍ରଥମ ହେଲା ଯେ ରାଜ୍ୟ ସରକାର ବା କେନ୍ଦ୍ର ସରକାର, ନୋଟୋ, ରୋଟୋ, ସୋଟୋ ଏମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଭାବରେ ପ୍ରୋଗ୍ରାମ ନାହିଁ ଯେ ରାଜ୍ୟରେ ଥିବା ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବିଭିନ୍ନ କ୍ଲବ ଠାରୁ ଆରମ୍ଭ କରି ଯେତେ ସବୁ ସଂଗଠନ ଅଛି, ସେ ସଂଗଠନମାନଙ୍କୁ ଏ କ୍ଷେତ୍ରରେ ତାଙ୍କୁ ଟ୍ରେନ୍ କରିବା ବା ପ୍ରଶିକ୍ଷିତ କରିବା, ତାଙ୍କୁ ଆର୍ଥିକ ସହାୟତା ଦେବା, ଏଭଳି କୌଣସି ବିଧି ବ୍ୟବସ୍ଥା ନାହିଁ ନୋଟୋ ବା ରୋଟୋ ବା ସୋଟୋର, ଯେଉଁଥିପାଇଁ ଇଏ ପ୍ରଚାର ହେଇପାରୁନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଭିତ୍ତିଭୂମିର ମଧ୍ୟ ଅଭାବ। ମୁଁ ଯେଉଁ କଥା କହୁଥିଲି, ଧରନ୍ତୁ MKCG Medical College and Hospital କେତେ ପୁରୁଣା ମେଡ଼ିକାଲ କଲେଜ, ବୁର୍ଲାର VSS Medical College and Hospital କେତେ ପୁରୁଣା କଲେଜ, ଇଏ ଏତେ ବଡ଼ ବଡ଼ କଲେଜ, ଗୋଟେ ମେଡ଼ିକାଲ କଲେଜ ସେଠି ଗୋଟେ କାହିଁ ନ ହେଇପାରିବ? ତେଣୁ ସେ ଇଏ ହେଉଛି ଭିତ୍ତିଭୂମିର ଅଭାବ। ଇଭିନ୍ ଆମର ବି ଯେଉଁ କଥା ଗୋପାଳ ବାବୁ ବର୍ତ୍ତମାନ ସୂଚନା ଦେଉଥିଲେ ଯେ କାହିଁକି ଲିଭର ନ ହେଇପାରିଥାନ୍ତା, କାହିଁକି ହାର୍ଟ ନ ହେଇପାରିଥାନ୍ତା। ଠିକ୍ ଅଛି, ଆମେ ସିଧାସଳଖ ଭାବରେ କହିଦେଉଛୁ ଏ କଥା, ହୁଏତ କାନକୁ ଅସୁବିଧା ଲାଗିପାରେ କାହାକୁ, କିନ୍ତୁ ଏ କଥା ଭାରତବର୍ଷ, ଇଏ ଓଡ଼ିଶାରେ ଆମକୁ ନୂଆ ଲାଗୁଛି, କିନ୍ତୁ ଭାରତର ଅନ୍ୟ ରାଜ୍ୟରେ, ଅନ୍ୟ ପ୍ରାୟ 8-10ଟା ରାଜ୍ୟରେ ବହୁଳ ଭାବରେ ପ୍ରତି ବର୍ଷରେ ଶହ ଶହ ସଂଖ୍ୟାରେ ସେମାନେ ଅର୍ଗାନ ବାହାର କରୁଛନ୍ତି, ଅର୍ଗାନ କରିକି ପ୍ରତିରୋପଣ କରୁଛନ୍ତି। ତେଣୁ ଭାରତବର୍ଷରେ କିଛି ନୂଆ କଥା ନୁହେଁ। ଯଦି ଅନ୍ୟ ରାଜ୍ୟରେ ହେଇପାରିଲା, ଆମ ରାଜ୍ୟରେ କାହିଁକି ନୁହେଁ? ସେଥିପାଇଁ ଆମର ଯଦି ସରକାର ଯଦି ଭିତ୍ତିଭୂମିକୁ ଆହୁରି ସବଳ କରିବେ, ଆହୁରି ତାକୁ ସୁଦୃଢ଼ କରିବେ, ତାହେଲେ ଏକଥା ହେଇପାରନ୍ତା। ଆଉ ତାପରେ ଲୋକମାନଙ୍କ ଭିତରେ ପ୍ରଚାର କରିବା ଗୋଟେ ବଡ଼ କଥା। କାରଣ ଆପଣ ଦେଖନ୍ତୁ, 8 ବର୍ଷ ଭିତରେ ବେସରକାରୀ ଭାବରେ ଏଗୁଡ଼ା ଉଦ୍ୟମ କରାଯାଇ, ମୁଁ ତ କହିବି କେବଳ ଓଡ଼ିଶାରେ ଯଦି ପ୍ରଚାର ପ୍ରସାର ହେଇଛି, କିଛି ସଂଗଠନ ଏବଂ ବିଶେଷ କରି ଗଣମାଧ୍ୟମ ଏଥିପାଇଁ ଉଦ୍ୟମ କରୁଛି। ବିଭିନ୍ନ ସମୟରେ ଆପଣଙ୍କ ଓଟିଭିରେ ବି କେତେ ଥର ଆପଣ ଆଲୋଚନା ଦେଇଛନ୍ତି, ଆପଣମାନେ ଖବର ପ୍ରସାରଣ କରି ଏ ଆକୁ ଯେତିକି ଗୁରୁତ୍ୱର ସହିତ ଆପଣମାନେ ନେଉଛନ୍ତି, ସେତିକି ଗୁରୁତ୍ୱର ସହିତ ସରକାର ବି ନେବା ଉଚିତ ନା। ଆମେ କାହାକୁ ଶହୀଦ କହୁଛୁ? ଯେତେବେଳେ ଜଣେ ଲୋକ ସୀମାନ୍ତରେ ଗୁଳି ଖାଇକି ଯେତେବେଳେ ମୃତ୍ୟୁବରଣ କରୁଛି, ଦେଶ ପାଇଁ ପ୍ରାଣବଳି ଦେଉଛି, ତାର ଶବକୁ ଅଣାଯାଉଛି, ସମ୍ମାନର ସହିତ ଅଣାଯାଉଛି, ଜାତୀୟ ପତାକା ତା ଉପରେ ଘୋଡ଼େଇ ଦିଆଯାଉଛି, ତାକୁ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବିମାନ ବନ୍ଦରକୁ। କ'ଣ ପାଇଁ ନା ଏ ଦେଶର ଆଉ କିଛି ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ସେ ତାର ପ୍ରାଣକୁ ବାଜି ଲଗେଇକିରି ସେ ମୃତ୍ୟୁବରଣ କରିଛି। ଏବଂ ଏଠି ବି ତ ସେଇଆ ହେଲା ନା, ସିଏ ତ ଆଉ କିଛି ଲୋକଙ୍କର ଜୀବନ ବଞ୍ଚେଇବାରେ ସହାୟତା କରିଛନ୍ତି। ତେଣୁ ଆଙ୍କୁ ଅନ୍ତତଃ ମୁଖ୍ୟମନ୍ତ୍ରୀ ନହେଲେ ନାହିଁ, ମେମ୍ବର ଅଫ ପାର୍ଲାମେଣ୍ଟ ବା ଏମଏଲଏ ନହେଲେ ନାହିଁ, ଜଣେ ଡାକ୍ତରଟିଏ ତ ଯିବା କଥା, ଜଣେ ତ ସିଡିଏମ୍ଓ କି ଏଡିଏମ୍ଓ କି କିଏ ଜଣେ ଯିବା କଥା। ତାଙ୍କୁ କ'ଣ ସେଭଳି ଭାବରେ କ'ଣ ସମ୍ମାନ ଦେଖାଯାଉଛି?
ସେ କଥା ଆଚାର୍ଯ୍ୟ, ଜାଣିବାକୁ ଚାହୁଁଛୁ ଯେ ଅନେକ ଲୋକ ଅଛନ୍ତି ରାଜ୍ୟର କୋଣ ଅନୁକୋଣରେ ଯେଉଁମାନେ ଅଙ୍ଗଦାନ କରିବାକୁ ଚାହାନ୍ତି। ଆପଣ ଯେହେତୁ ଏହା ସହିତ ଗତାନୁଗତିକ ଭାବେ ଜଡ଼ିତ ଅଛନ୍ତି, ଅନେକ ଦିନ ଧରି କାର୍ଯ୍ୟ କରୁଛନ୍ତି, ପ୍ରୋସେସ୍ କ'ଣ? ଯଦି ଗୋଟେ ଲୋକ ଚାହୁଁଛି ଅଙ୍ଗଦାନ କରିବା ପାଇଁ, ସେ କେଉଁ ପ୍ରୋସେସ୍ ଦେଇ ଗତି କରିବା ଆବଶ୍ୟକ?
ବହୁତ ଭଲ ପ୍ରଶ୍ନଟେ ଆପଣ କଲେ, କାରଣ ଜନତାଙ୍କୁ, ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଏଇଟା ହେଉଛି ମୌଳିକ କଥା। ମୁଁ ବହୁତ ସମୟରେ କହିଛି ଯେ ଏଇ ଯେଉଁ ପ୍ରିୟଙ୍କା ରାଣୀଙ୍କ ମୃତ୍ୟୁ ପରଠୁ ୟା ଭିତରେ ଶହ ଶହ ସଂଖ୍ୟାରେ ଆମେ ପାଇଛୁ, କଲ୍ ପାଇଛୁ ଏବଂ ବହୁତ ଲୋକ ୟା ଭିତରେ, ମାନେ ପାଖାପାଖି 500ରୁ ଅଧିକ ଲୋକ ଏଇ 20 ଦିନ ଭିତରେ ସେମାନେ ସତ୍ୟପାଠ କରିଛନ୍ତି ଅର୍ଗାନ ଡୋନେସନ୍ ପାଇଁ ଏବଂ ବଡି ଡୋନେସନ୍ ପାଇଁ। ଗୋଟିଏ ହେଲା ଯେ ଭାରତର ସର୍ବୋଚ୍ଚ ସଂସ୍ଥା ଯେଉଁ ନୋଟୋ ଅଛି, NOTTO, ନୋଟୋ, ନୋଟୋର ତାଙ୍କର ଗୋଟେ ୱେବସାଇଟ୍ ଅଛି। ତାଙ୍କ ୱେବସାଇଟ୍ରେ ସିଧାସଳଖ ଯାଇକରି ଆପଣମାନେ ସେଠି ମାରିଲେ ତାଙ୍କର ଗୋଟେ ଫର୍ମ 7 ଅଛି, 7 ନମ୍ବର ଫର୍ମ। ସେ 7 ନମ୍ବର ଫର୍ମକୁ ଡାଉନଲୋଡ଼ କରିକି ସେଥିରେ ହାର୍ଡ଼ କପି ଦେଇପାରିବେ, ନହେଲେ ଆପଣ ସିଧାସଳଖ ସେଠି ଫିଲ୍ଅପ୍ କରିକି ଆପଣ ପଠାଇ ଦେଇପାରିବେ। ନହେଲେ ଆଉ ଗୋଟେ ଆମେମାନେ ଯେଉଁଟା ଓଡ଼ିଶା ଲେଭେଲରେ ଆମେ କରୁଛୁ, ସେଇଟା ହେଉଛି www.angadaan.com।
ଆଉ ଥରେ ଟିକେ କହିଦିଅନ୍ତୁ।
ANGANDAAN, angadaan.com। ସେଥିରେ ଆପଣ ସିଧାସଳଖ ମାରିବେ ଏବଂ ସେଠୁକୁ ଯିବେ, ସେ ଫର୍ମ 7କୁ ଯିବେ, ସେଇଠି ଅନଲାଇନରେ ଆପଣ ଫିଲ୍ଅପ୍ କରିବେ। ଅନଲାଇନରେ ଆପଣ କାର୍ଡ଼ ଜେନେରେଟ୍ ହେଇଯିବ ଏବଂ ଜେନେରେଟ୍ ହେଇଗଲା ପରେ ଆପଣ କାର୍ଡ଼ ରଖିଲେ ସେ ଆପଣଙ୍କର ସଚେତନତା ହେଲା ଏବଂ ଯେଉଁ ଇନଫର୍ମେସନ୍ ଦେଲେ ସେ ଇନଫର୍ମେସନ୍ଟା ପରବର୍ତ୍ତୀ ସମୟରେ ନୋଟୋ ପାଖକୁ ପଳେଇଯିବ, ନୋଟୋ ପାଖରେ ରହିବ। ଏଇଭଳି ଭାବରେ ଆପଣ ଅଙ୍ଗଦାନ କରିପାରିବେ। ଯଦି ତା ନ କଲେ ହାର୍ଡ଼ କପି ଆପଣ ମାଗିକିରି ହାର୍ଡ଼ କପି ବି ଆମଠୁ ନେଇପାରିବେ।
କୋଉଠୁ ଆସିକି ହାର୍ଡ କପି ନେବେ?
ହାର୍ଡ଼ କପି
ଏବଂ ଜିଲ୍ଲା ସ୍ତରରେ ସେଥିପାଇଁ କିଛି ବ୍ୟବସ୍ଥା ରହିଛି କି?
ଜିଲ୍ଲା
ନା କୋରାପୁଟ, କଳାହାଣ୍ଡିରୁ ଜଣେ ଭୁବନେଶ୍ୱର ଆସିବେ?
ସାରା ରାଜ୍ୟରେ 2000 ଆମର ସ୍ୱେଚ୍ଛାସେବୀ କାମ କରୁଛନ୍ତି ବିଭିନ୍ନ ଜାଗାରେ। ଭାରତ ଶରୀର ଅଙ୍ଗଦାନ ସମିତିର 2000 ସ୍ୱେଚ୍ଛାସେବୀ ଏଠି କାମ କରୁଛନ୍ତି। ଅନ୍ୟ ଷ୍ଟେଟ୍ରେ ମଧ୍ୟ, ମହାରାଷ୍ଟ୍ରରେ, ଏଠି ୱେଷ୍ଟବେଙ୍ଗଲରେ, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆମର କିଛି ପ୍ରତିନିଧି ଅଛନ୍ତି, କାମ କରୁଛନ୍ତି। ଆପଣ ଆମକୁ ଯେକୌଣସି ସମୟରେ ସେଇ ଅଙ୍ଗଦାନ ମାଧ୍ୟମରେ ସେଇଠି ଆପଣ ମେସେଜ ଦେଲେ ବି ଆମେ ତାକୁ ପାଇବୁ ଏବଂ ତାକୁ ଡାକରେ ବି ପଠାଇ ପାରିବୁ।
ୱେବସାଇଟ୍ ହେଲା www.angadaan.com।
.com। ସେଠି କଲେ ପାଇବେ। ଯଦି ଅଙ୍ଗଦାନ ଯଦି ଜୀବନ୍ତ ଅବସ୍ଥାରେ କେହି ନ କରିଛି ଏବଂ ତାଙ୍କର ମୃତ୍ୟୁବରଣ ହେଲା, ତାହେଲେ ନୋଟର ଆଉ ଗୋଟେ ଫର୍ମ ଅଛି। ସେ ଫର୍ମ ହେଲା ଫର୍ମ ନମ୍ବର 8। ସେଇ ଫର୍ମ ନମ୍ବରଟା ଯେଉଁଟା ପ୍ରିୟଙ୍କାଙ୍କ କ୍ଷେତ୍ରରେ ହେଇଛି ବା ସୁଚିତ୍ରା ଦେବୀଙ୍କ କ୍ଷେତ୍ରରେ ହେଇଛି, ସେ ଆଗରୁ କରିନଥିଲେ। ତେଣୁ ସେତେବେଳେ ଫର୍ମ ନମ୍ବର 8 ମୃତ୍ୟୁ ପରେ ସେ ତାଙ୍କର ଯେଉଁମାନେ ଆପଣାର ଲୋକ, ପୁଅ, ଝିଅ ବା ସ୍ୱାମୀ, ସ୍ତ୍ରୀ, ବାପା, ମା, ଏମାନେ ଦସ୍ତଖତ କରିଦେଲେ ସେମାନେ ମଧ୍ୟ କରିପାରିବେ। ଏବଂ ଯେଉଁ କାର୍ଡ଼ଟି ଆପଣ ରଖୁଛନ୍ତି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଯେ କାର୍ଡ଼ଟାକୁ ଆପଣ ନିଜ ପକେଟରେ ସବୁବେଳେ ରଖିବା ଦରକାର। କାରଣ ଯେତେବେଳେ ଗୋଟେ ଲୋକର କେଉଁଠି ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ସେତେବେଳେ ଆମେ କ'ଣ କରୁ? ତାଙ୍କର ମନି ପର୍ସଟେ କାଢ଼ୁ ବା ଭ୍ୟାନିଟି ବ୍ୟାଗ୍ଟେ କାଢ଼ୁ ବା ତାଙ୍କର ବ୍ୟାଗ୍ ଯଦି ଅଛି ବ୍ୟାଗ୍ କାଢ଼ୁ, ବ୍ୟାଗ୍ରେ ଦେଖୁ, ତାଙ୍କର ପରିଚୟଟା ଦେଖୁ। ସେତେବେଳେ ଯେତେବେଳେ ଦେଖିବେ ଯେ ପରିଚୟରେ ସେ ଜଣେ ଅଙ୍ଗଦାତା ଏବଂ ଯେଉଁ ଡାକ୍ତରଖାନାରେ ସେ ରହିବେ, ଯଦି ତାଙ୍କର ବ୍ରେନ୍ ଡେଥ୍ ହେଇଥାଏ, ତାହେଲେ ସେଇ ଅନୁସାରେ ସେମାନେ କାର୍ଯ୍ୟକ୍ରମ କରିବେ। ଏବଂ ଯେଉଁ ଆମର ବ୍ରେନ୍ ଡେଥ୍ ହେଲା ପରେ ଯେଉଁ ମୋଟିଭେସନ୍ ପାଇଁ ବା ଗ୍ରିଫ୍ କାଉନସେଲିଂ ପାଇଁ ଯେଉଁ ଗୁଡ଼ାଏ ସମୟ ଲାଗୁଛି, ତାଙ୍କ ବାପାଙ୍କୁ ବୁଝାଅ, ପୁଅକୁ ବୁଝାଅ, ସ୍ତ୍ରୀକୁ ବୁଝାଅ, ଇଏ ହଁ କହୁଥିବ, ସିଏ ନାହିଁ କହୁଥିବ ଏବଂ ସେଥିରେ ବିଳମ୍ବ ହେଇଯାଉଥିବ, ଡାକ୍ତରମାନେ ଗୋଟେ ପ୍ରମାଦ ଗଣୁଥିବେ, ବନ୍ଦ ହେଇଯିବ କି, ବନ୍ଦ ହେଇଯିବ କି ଏବଂ ଚାଲିଯିବ କି ସେ, ମାନେ ଏଇଭଳି ଯେଉଁ ଗୋଟେ ରହୁଛି।
ତାଙ୍କ ଭିତରେ ଆଶଙ୍କା ରହୁଛି, ସେ ଆଶଙ୍କାର ଆଉ କାରଣ ନଥିବ। କାରଣ ସେ ଯଦି ତା ପୂର୍ବରୁ କରିଛନ୍ତି, ତାହେଲେ ତୁରନ୍ତ ଫର୍ମ 8ରେ ଦସ୍ତଖତ ହେବ ଏବଂ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କ ଯେଉଁ ଅଙ୍ଗ ଉଦ୍ଧାର କାମକୁ ସେମାନେ ଆରମ୍ଭ କରିପାରିବେ।
ଏବଂ ଜଣେ ବ୍ୟକ୍ତି ଯେତେବେଳେ ଅଙ୍ଗଦାନ କରିବା ପାଇଁ ରେଜିଷ୍ଟ୍ରି କରିବ, ନିଜ ନାମକୁ ତାଲିକାଭୁକ୍ତ କରିବ, ତାପରେ ସେ ନିଜ ପରିବାରକୁ ଜଣାଇବାର ଆବଶ୍ୟକତା ରହିଛି କି ନା ନିଜ ନିକଟ ସମ୍ପର୍କୀୟଙ୍କୁ ଜଣାଇବାର ଆବଶ୍ୟକତା ରହିଛି? ନହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତ ସମସ୍ୟା ଦେଖା ଦେଇପାରେ, ଯଦି ପରିବାର ଲୋକ ଗ୍ରହଣ କରିବେନି, ନା ମଲା ପରେ ଆମେ ଅଙ୍ଗଦାନ କରିବୁ ନାହିଁ।
ହଁ, ସେଥିପାଇଁ ଯେଉଁ ଫର୍ମଟା ଅଛି, ସେ ଫର୍ମରେ ଆପଣଙ୍କର ୱିଟନେସ୍ରେ ଦୁଇ ଜଣଙ୍କର ୱିଟନେସ୍ ଅଛି ଏବଂ ସେଇଠି ସଦାବେଳେ ଆମେ ଆଡ଼ଭାଇସ୍ କରୁ ଯେ ଆପଣମାନେ ସେଥିରେ ନିଜର ପିଲାମାନଙ୍କର ଦସ୍ତଖତ କରନ୍ତୁ ବା ଯେଉଁମାନେ ଧରନ୍ତୁ ଅବିବାହିତ, ତାହେଲେ ଧରନ୍ତୁ ତାଙ୍କ ପୁତୁରା ଝିଆରୀ ଅଛନ୍ତି ବା ତାଙ୍କର ଅନ୍ୟ ଯେଉଁମାନେ ଅଛନ୍ତି, ଭାଇ, କକା ପୁଅ ଭାଇ, ଦାଦା ପୁଅ ଭାଇ, ବା ଯଦି କେତେ କେମିତି ଅଛନ୍ତି ଯେଉଁମାନେ ବ୍ରହ୍ମଚାରୀ, ସେମାନେ ତାଙ୍କ ଆଶ୍ରମର ଯେଉଁମାନଙ୍କ ସହିତ ରହୁଛନ୍ତି, ଆଶ୍ରମବାସୀଙ୍କର ସେମାନେ ଦସ୍ତଖତ କରୁଛନ୍ତି। ମାନେ କଥା ହେଲା ଯେ ମୃତ୍ୟୁ ବେଳକୁ ଆମ ପାଖରେ ରହୁଥିବା ବା ତାଙ୍କର ଯାହାର ଯେଉଁମାନେ ଲିଗାଲ ରାଇଟ୍ସ ଅଛି ଆମ ବଡି ଉପରେ, ସେଇଭଳିଆ ଲୋକ ସେଥିରେ ଦସ୍ତଖତ କରିବା ଦରକାର। ଦସ୍ତଖତ କଲେ ମୃତ୍ୟୁ ପରେ ସେମାନଙ୍କୁ ଜଣେଇବା ଦରକାର। ମୃତ୍ୟୁ ପରେ ଯଦି ନ ଜଣେଇବେ, ତାହେଲେ ବି କିଛି ଲାଭ ହେବ ନାହିଁ।
ତ ଡକ୍ଟର ଆଚାର୍ଯ୍ୟ, ଜାଣିବାକୁ ଚାହୁଁଛୁ ଯେ କ୍ରାଇଟେରିଆ କ'ଣ? ଜଣେ ବ୍ୟକ୍ତି ଯଦି ଚାହିଁବ ସବୁ ପ୍ରକାର ଅଙ୍ଗ ଦାନ କରିପାରିବ ନା କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ହିଁ ଦାନ କରିପାରିବ ଏବଂ ମୃତ୍ୟୁ ପରେ ଆଉ କିଛି ଅଙ୍ଗ ଦାନ କରାଯାଇପାରିବ, ନା ଜୀବିତ ଥିବାବେଳେ ଗୋଟେ ବ୍ୟକ୍ତି ତାର ସବୁ ପ୍ରକାର ଅଙ୍ଗକୁ ଦାନ କରିପାରିବ?
ସେ ଯେଉଁ ଫର୍ମ ଅଛି ଆଜ୍ଞା, ସେ ଫର୍ମରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଆପଣ କ'ଣ କ'ଣ ଦାନ କରିବା ପାଇଁ ଚାହୁଁଛନ୍ତି। ଯେମିତି ଆପଣ ବର୍ତ୍ତମାନ ବୁଝାଉଥିଲେ ଯେ ଟିସୁ ଦାନ ଏବଂ ଅଙ୍ଗ ଦାନ, ଯେଉଁ organ donation and tissue donation କଥା କହୁଥିଲେ, ସେଠି ଟିସୁର କଥା ବି ଲେଖା ଅଛି, ଅଙ୍ଗର କେଉଁ କେଉଁ ଅଙ୍ଗ। ଆପଣ ଯଦି ଚାହିଁବେ ଯେ ନାଇଁ, ମୁଁ କେବଳ ଗୋଟିଏ ଅଙ୍ଗ ଦାନ କରିବା ପାଇଁ ଚାହୁଁଛି ବା ମୁଁ ଅଲ୍ ଅର୍ଗାନ୍ସ ବୋଲି ଗୋଟେ ପଏଣ୍ଟ ଅଛି, ସେଠି ଅଲ୍ ଅର୍ଗାନ୍ସ ଆପଣ ଲେଖିଦେଇପାରିବେ ବା ଗୋଟେ ସିଙ୍ଗଲ ଅର୍ଗାନ୍ ବୋଲି ଲେଖିଦେଇପାରିବେ ବା ଚାରିଟା ଅର୍ଗାନ୍ ଲେଖିଦେବେ। ଆପଣ ଯେଉଁ ଅନୁସାରେ ଲେଖିଥିବେ, ସେଇ ଅନୁସାରେ ପରବର୍ତ୍ତୀ ସମୟରେ ସେଟା ଅମଳ କରାଯିବ ବା ସେଇ ଅନୁସାରେ ଅଙ୍ଗ ଉଦ୍ଧାର କରାଯାଇଥାଏ। କିନ୍ତୁ ସବୁ ପରେ ବି ଆଉ ଗୋଟେ କଥା ରହିଛି ଯେ ତାଙ୍କର ଯେଉଁମାନେ ରକ୍ତ ସମ୍ପର୍କୀୟ ଲୋକ ଅଛନ୍ତି, ସେମାନେ ଯାହା ଚାହିଁବେ ଫର୍ମ 8ରେ ଦସ୍ତଖତ କରିଦେଲେ ସେ ଅନୁସାରେ ଅଙ୍ଗ ଉଦ୍ଧାର ହେଇପାରିବ।
ଓକେ, ଡକ୍ଟର ଆଚାର୍ଯ୍ୟ, ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶା ପରିପ୍ରେକ୍ଷୀରେ ରାଜ୍ୟର କେଉଁ କେଉଁ ମେଡିକାଲରେ ସୁବିଧା ଅଛି ଅଙ୍ଗଦାନ କରିବାର, ନା ଏପର୍ଯ୍ୟନ୍ତ କେବଳ ଭୁବନେଶ୍ୱରରେ ହିଁ ସେଇ ସୁବିଧା ସୀମିତ ଅଛି?
ଇଏ ଭୁବନେଶ୍ୱର ଏବଂ କଟକ ଭିତରେ ହିଁ ସୀମିତ ଅଛି, 6-7ଟା ଡାକ୍ତରଖାନାରେ।
ଅର୍ଥାତ୍ କୋରାପୁଟ, କନ୍ଧମାଳ, ରାୟଗଡ଼ା ଏ ଅଞ୍ଚଳ ଯଦି ବ୍ୟକ୍ତି ଚାହିଁବେ, ଚାହିଁକି ବି ଅଙ୍ଗଦାନ କରିପାରିବେ?
କରିପାରିବେନି। ତାଙ୍କର ବଡି ଯଦି ଏଇ ଯେମିତି ଯେଉଁ କହୁଥିଲେ ଯେ ଆର୍ଟିଫିସିଆଲି ତାଙ୍କର ଯେଉଁ ହୃଦଯନ୍ତ୍ର କ୍ରିୟାକୁ କୃତ୍ରିମ ଭାବରେ ଚଳେଇବାର କ୍ଷମତା, ଯାହାକୁ ଆମେ ଭେଣ୍ଟିଲେଟର କହୁ, ଭେଣ୍ଟିଲେଟର ଯେଉଁ ରଖାଯାଏ, ତାକୁ କୃତ୍ରିମ ଭାବରେ ହୃତ୍ପିଣ୍ଡଟାକୁ ଚଲେଇ ରଖାଯାଏ, ଏ ବ୍ୟବସ୍ଥା ନଥିଲେ କେଉଁ କେଉଁ ଜାଗାରେ ହେଇପାରିବ ନାହିଁ।
ତାହେଲେ ଏ ନେଇ ସରକାରଙ୍କ ପାଖରେ ସଂସ୍ଥା ତରଫରୁ କିଛି ଦାବି? ଆପଣ ତ ଅନେକ ଦିନ ଧରି ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରୁଛନ୍ତି, ଅନେକ ଅନୁଷ୍ଠାନ ମଧ୍ୟ କାର୍ଯ୍ୟ କରୁଛନ୍ତି। ସରକାରଙ୍କୁ କେବେ ଭେଟିକି ଏ ନେଇ ଦାବି କରାଯାଇଛି ଯେ ନା ଏଇ ଅଞ୍ଚଳରେ ନାହିଁ, ଏଇ ଅଞ୍ଚଳରେ କରାଯାଉ ବୋଲି?
ଆମେ ହେଲ୍ଥ ସେକ୍ରେଟାରୀଙ୍କୁ, ହେଲ୍ଥ ମିନିଷ୍ଟରଙ୍କୁ, ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ପୂର୍ବରୁ ଏଥିପାଇଁ ରିପ୍ରେଜେଣ୍ଟେସନ୍ ଦେଇଛୁ ଏବଂ ଆମେ ଗତ ବର୍ଷ ଦିଆହେଇଥିଲା, ତା 2 ବର୍ଷ ପୂର୍ବରୁ ଦିଆହେଇଥିଲା ଏବଂ ମଝିରେ ମଝିରେ ଆମେ ଦଉଛୁ ତାକୁ।
ପୂର୍ବରୁ ମାନେ କେତେ ବର୍ଷ ତଳେ? ସେପଟୁ କିଛି ରିଆକ୍ସନ?
କିଛି ନା, କିଛି ରିଆକ୍ସନ, କୌଣସି ଚିଠିର ଆଜି ପର୍ଯ୍ୟନ୍ତ ଆମେ କେବେ ଉତ୍ତର ବି ପାଇନୁ।
କିନ୍ତୁ ଏଭଳି ଘଟଣା ଆସିବା ପରେ ସରକାରୀ ଦଳ ତରଫରୁ, ବିରୋଧୀ ଦଳମାନଙ୍କ ତରଫରୁ ଟ୍ୱିଟ୍ ମଧ୍ୟ ଆସେ, ପ୍ରଶଂସା କରାଯାଏ, କିନ୍ତୁ ଭିତ୍ତିଭୂମି ସଜାଡୁ ନାହାନ୍ତି।
ଆଜ୍ଞା, ସେଗୁଡ଼ାକ ସେ ଯେଉଁ ଲେଖିବା, ଟ୍ୱିଟ୍ରେ ଲେଖିବା, ସେଗୁଡ଼ାକ ସିଏ ଅଲଗା କଥା, ଫିଲ୍ଡରେ କାମ କରିବା ଆଉ ଗୋଟେ କଥା। ମୁଁ ଯେଉଁ କଥା କହିଲି ଆପଣଙ୍କୁ, ଯଦି ଆମେ ଓଡ଼ିଶାରେ ଆପଣମାନେ ଏତେ ଭାବରେ ବହୁଳ ଭାବରେ ପ୍ରଚାର କରୁଛନ୍ତି, ସବୁ ଗଣମାଧ୍ୟମ ପ୍ରଚାର କରୁଛନ୍ତି, ଏଡ଼େ ବଡ଼ କଥା ହେଲା, ଦୁଇ ଦୁଇଟା ଜୀବନ ବଞ୍ଚିଲା, ତାକୁ କିଭଳି ଭାବରେ ସରକାରୀ ଭାବରେ କ'ଣ ତାଙ୍କୁ ଦିଆଯାଉଛି, ସମ୍ମାନ ଦିଆଯାଉଛି? ଆମେ ତ ବେସରକାରୀ ଲୋକ, ଆମଠି କ'ଣ ଅଛି? ତେଣୁ ତାଙ୍କୁ ସରକାରୀ ଭାବରେ ସରକାର ଜଣେ ପଠେଇଲେ କି ତାଙ୍କୁ ସିଡ଼ିଏମ୍କୁ ପଠାନ୍ତୁ, ଜଣେ ଏସ୍ଡିଏମ୍କୁ ପଠାନ୍ତୁ, ଅନ୍ତତଃ ଯାଇକି ଅଫିସିଆଲି ତାଙ୍କୁ ସମ୍ମାନ ଦେଇକି ଆସନ୍ତୁ, ତାପରେ ତାର ଇଏ ବଢ଼ିବ। ସରକାର ନିଜେ ଉପଲବ୍ଧି କରିବା ଦରକାର ଯେ ୟାର ମହତ୍ତ୍ୱ ବଢ଼ିବା ଦରକାର ଏବଂ ପ୍ରଥମେ ବୁର୍ଲା ମେଡ଼ିକାଲ କଲେଜ, ଏମକେସିଜି ମେଡ଼ିକାଲ କଲେଜକୁ ସଶକ୍ତ କରନ୍ତୁ। ଅନ୍ତତଃ ଗୋଟେ ଓଡ଼ିଶାର ଗୋଟେ ଭାଗ ପୁରା ଚୁପ୍ ହେଇକି ରହୁଛି ନା।
ସାର୍, ଦୁଃଖର କଥା ହେଲା ସେଇ ମେଡିକାଲ ଗୁଡ଼ିକରେ ବର୍ନ ୱାର୍ଡ ମଧ୍ୟ କରାଯାଏ ନାହିଁ ଏପର୍ଯ୍ୟନ୍ତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଜାଣିବାକୁ ଚାହୁଁଛୁ ଯେ ପରିସଂଖ୍ୟାନ କ'ଣ କହୁଛି ଯେ ଅଙ୍ଗଦାନ ଅଙ୍ଗ ଅଭାବରୁ ପ୍ରତିବର୍ଷ କେତେ ସଂଖ୍ୟକ ଲୋକଙ୍କର ମୃତ୍ୟୁବରଣ ହେଉଥାଇପାରେ ଭାରତରେ ଏବଂ ଓଡ଼ିଶାରେ?
ଆପଣ ଦେଖନ୍ତୁ, ହଁ, ଆପଣ ଦେଖନ୍ତୁ, କେବଳ କର୍ନିଆ ମାନେ ଯେଉଁ ସ୍ୱଚ୍ଛ ପଟଳ ଆମେ କହୁଛୁ, କେବଳ କର୍ନିଆ ବ୍ଲାଇଣ୍ଡେଡ୍ ଅଛନ୍ତି 11 ଲକ୍ଷ ଲୋକ। ସାରା ଭାରତରେ 11 ଲକ୍ଷ ଲୋକ କର୍ନିଆ ବ୍ଲାଇଣ୍ଡେଡ୍ ଅଛନ୍ତି। ଏବଂ ଅନ୍ୟାନ୍ୟ ସେଥିରେ 50,000, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, 4 ଲକ୍ଷ ଏମିତି ୱେଟିଂ ଲିଷ୍ଟରେ ଅଛନ୍ତି। ଇଏ ପୁଣି ଇଏ ବି ମାନେ ସରକାର ମାନେ ଇଏ ସମର୍ଥିତ ଗୋଟେ ଡାଟା ନୁହେଁ, ୟାର ବାସ୍ତବ ସଂଖ୍ୟା ୟାଠୁ ବହୁ ଗୁଣରେ ଅଧିକ। କାରଣ ଅନେକ ଲୋକ, ଗତକାଲି ଯେଉଁ କଥା ହେଲା, ମୁଁ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଯେଉଁ ଲିଭର ନ ହେଇପାରିବାର ଦୁଇଟା ପ୍ରମୁଖ କାରଣ। ଗୋଟିଏ ହେଉଛି ଯେ ଲିଭର ପାଇଁ ୱେଟିଂ ଲିଷ୍ଟ, ୱେଟ୍ ଲିଷ୍ଟେଡ୍ ଲୋକ ନଥିଲେ ଏବଂ ଆମ ପାଖରେ ସେଇ ସାମର୍ଥ୍ୟ ବା ଦକ୍ଷତା ମଧ୍ୟ ଠିକ୍ ଭାବରେ ନଥିଲା, ଯେଉଁଥିପାଇଁ ସେ କଥା କରାଯାଇ ପାରିଲାନି। କାରଣ ଏମିତି ସ୍ୱାଭାବିକ ଭାବରେ ଜଣେ ଡାକ୍ତର ଯଦି କେବେ କରିନାହିଁ, ତାହେଲେ ତାଙ୍କୁ ଭୟ ବି ଲାଗିବ, କାରଣ ଆପଣ ହାତ ଦେଇକିରି ଆଉ ଜଣେ ଗୋଟିଏ ଜୀବନ ବଞ୍ଚାଇବା ପାଇଁ ଯାଇକି ତାକୁ ପୁଣି ଅକାଳରେ ସେ ମୃତ୍ୟୁବରଣ କରିବେ, ଯଦି ଠିକ୍ ଭାବରେ ଟ୍ରାନ୍ସପ୍ଲାଣ୍ଟ ନ ହେଇପାରିଲା। ତେଣୁ ସେ ରିସ୍କ ବି କିଏ କାହିଁକି ନେବ? ତେଣୁ ସେ ଦକ୍ଷତା ବୃଦ୍ଧି ପାଇଁ ସରକାର ଅନ୍ତତଃ ଆମ ରାଜ୍ୟରେ ଯେଉଁଗୁଡ଼ାକ ସଶକ୍ତ ବା ଉଚ୍ଚମାନର ଯେଉଁ ଡାକ୍ତରଖାନା ଅଛନ୍ତି, ତାର ଡାକ୍ତରମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ସୁଯୋଗ ସୃଷ୍ଟି କରିବା ଦରକାର। ଏଇଠି ଦିଆଯାଇପାରେ, ଅନ୍ୟ ଜାଗାରେ, ଅନ୍ୟ ଜାଗାକୁ ବମ୍ବେ, ଦିଲ୍ଲୀକୁ ପଠେଇକିରି ବଡ଼ ବଡ଼ ଡାକ୍ତରଖାନା ତାଙ୍କୁ ଟ୍ରେନିଂ ଦିଆଯାଇପାରେ। ଆମେ ଯଦି ଗୋଟେ କଥା ଆରମ୍ଭ କଲେଣି, ତାହେଲେ ଆହୁରି ସେ କେମିତି ସଶକ୍ତ ଆମେ ଦେଖିବା ଦରକାର।
ତ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଆଜିକାଲି ଓଡ଼ିଶାରେ, ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଅନେକ ପ୍ରାଇଭେଟ ଅନୁଷ୍ଠାନ ମଧ୍ୟ ଖୋଲିଲାଣି। ତ ରାଜ୍ୟରେ ସେଭଳି କିଛି ପ୍ରାଇଭେଟ ଅନୁଷ୍ଠାନ ନାହିଁ ଯେଉଁଠି ଏଭଳି କାର୍ଯ୍ୟ କରାଯାଇପାରିବ?
ଏବେ ଯେଉଁ ସୋମ୍ ହସ୍ପିଟାଲ ଅଛି, ସେମାନଙ୍କର ସ୍କିନ୍ ଟ୍ରାନ୍ସପ୍ଲାଣ୍ଟର ବ୍ୟବସ୍ଥା ହେଇଛି, ଯେଉଁଠି ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ମୋ ପାଖରେ ଯେତିକି ଖବର ଅଛି, ରାଜ୍ୟ ସରକାର ମଧ୍ୟ 50 ଲକ୍ଷ ଟଙ୍କା ଅନୁମୋଦନ କରିଥିଲେ କିଛି ବର୍ଷ ତଳେ। ସେ ପାଖାପାଖି 3-4 ବର୍ଷ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏସ୍ସିବି ମେଡ଼ିକାଲ କଲେଜ ତାର ଶ୍ରୀ ଗଣେଶ ହେଇପାରିନି। ତେଣୁ ପ୍ରାଇଭେଟ ଅନୁଷ୍ଠାନ ମାନେ ଯେଉଁ ଦୁଇଟା ଯାକ ଘଟଣା ହେଲା, ଦୁଇଟା ଯାକ ଆପୋଲୋରେ ହିଁ ହେଲା, ଅନ୍ୟ ଜାଗାରେ ବି ହେଇପାରନ୍ତା ସେ।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏହା ମଧ୍ୟ ଜାଣିବାକୁ ଚାହୁଁଛି ଯେ ଲୋକଙ୍କୁ କିଭଳି ସଚେତନ କରାଯିବା ଦରକାର। ଅନେକ ଲୋକ ଧାର୍ମିକ ବିଶ୍ୱାସକୁ ନେଇ ମଧ୍ୟ ଅଙ୍ଗଦାନ କରିବାକୁ କୁଣ୍ଠିତ ହେଉଥିବେ। ଅନେକ ଲୋକ ପାରିପାର୍ଶ୍ୱିକ, ସାମାଜିକ ଏବଂ ଯେହେତୁ ସଚେତନ ନାହାନ୍ତି, ଅନ୍ଧବିଶ୍ୱାସର ବଶବର୍ତ୍ତୀ ମଧ୍ୟ ହୋଇକି ଅଙ୍ଗଦାନ କରିବା ପାଇଁ କୁଣ୍ଠିତ ହେଉଥିବେ। ତ ସେମାନଙ୍କୁ କେଉଁଭଳି ସଚେତନ କରାଯିବ ଯେ ଗୋଟେ ଲୋକ କ୍ଲିଅରଲି ବୁଝିପାରିବ ଯେ ମୁଁ ମଲା ପରେ ମଧ୍ୟ ବଞ୍ଚି ରହିପାରିବି?
ଭୀମ ଭୋଇ ଯେଉଁ ଭୂମିରେ ଜନ୍ମ ନେଇଥିଲେ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁ ଭୂମିରେ ଜନ୍ମ ନେଇଥିଲେ, ସେଠି ଦାତାଙ୍କର ସଂଖ୍ୟା କିଛି କମ୍ ନାହିଁ। ଗତ କିଛି ବର୍ଷ ଭିତରେ ଆପଣଙ୍କୁ କହିଲେ ଆପଣ ଜାଣିକିରି ଖୁସି ହେବେ ଯେ 2014 ମସିହାରେ 234ଟି ଶରୀର ଦାନ ସତ୍ୟପାଠକୁ ଆମେ ଏସ୍ସିବି ମେଡ଼ିକାଲ କଲେଜରେ ଦେଇଥିଲୁ ଏବଂ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଅଛି, ଏ ପରୀକ୍ଷା କରାଯାଇପାରେ। ଏବେ କିଛି ଦିନ ତଳେ ନଭେମ୍ବର 1 ତାରିଖ ଦିନ ଆମେ ଦେଲୁ 750 ଜଣଙ୍କର ଶରୀରଦାନ ସତ୍ୟପାଠ ଏକା ସାଙ୍ଗରେ ଦେଲୁ। ସିଏ ଭାରତର ଗୋଟେ ରେକର୍ଡ଼। ଏବଂ ୟା ଭିତରେ ଆମେ 23,000 ପ୍ଲସ୍, 23,000ରୁ ଅଧିକ ସଂଖ୍ୟକ ଅଙ୍ଗଦାତାଙ୍କୁ ସତ୍ୟପାଠ କରେଇଛୁ। ଏବଂ ଓଡ଼ିଶାରେ ଦାତାଙ୍କର କିଛି ଅଭାବ ନାହିଁ, ବୁଝିବା ଲୋକଙ୍କର ସଂଖ୍ୟା ବି କିଛି ଅଭାବ ନାହିଁ, କିନ୍ତୁ ଆମେ ତାଙ୍କ ପାଖରେ ଖବରଟା ପହଞ୍ଚାଇବା ଦରକାର। ଧରନ୍ତୁ ରାଜ୍ୟରେ ଏନ୍ସିସି ଅଛି, ଏନ୍ସିସିର ଛାତ୍ରଛାତ୍ରୀମାନଙ୍କୁ ଏଥିପାଇଁ ପ୍ରଭାବିତ କରାଯାଇପାରେ, ତାଙ୍କୁ ବୁଝାଯାଇପାରେ। ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ ନେଇକରି ଆମେ ଥରେ ଗିନିଜ୍ ୱାର୍ଲଡ ରେକର୍ଡ଼କୁ ବ୍ରେକ୍ କରିଥିଲୁ 2017 ମସିହା ଜାନୁଆରୀ 30 ତାରିଖ ଦିନ 10ଟି ବିଶ୍ୱବିଦ୍ୟାଳୟରେ ଏକା ସାଙ୍ଗରେ ଗୋଟିଏ ଘଣ୍ଟାରେ ସର୍ବାଧିକ ସଂଖ୍ୟକ ପିଲାମାନେ ସେମାନଙ୍କର ଅଙ୍ଗଦାନ ପାଇଁ ସତ୍ୟପାଠରେ ସ୍ୱାକ୍ଷର କରିଥିଲେ। ଏମିତି ଅନେକ କଥା, ଯେମିତି ରୋଟାରୀ କ୍ଲବ୍ ଅଛି, ଲାୟନ କ୍ଲବ୍ ଅଛି, ଅନ୍ୟାନ୍ୟ ଗାଁ ଗ୍ରାମାଞ୍ଚଳରେ ବହୁତ କ୍ଲବ୍ ଅଛି, ଟ୍ରଷ୍ଟ ଅଛି, ସୋସାଇଟି ଅଛି, ସେମାନଙ୍କୁ ଯୋଗାଯୋଗ କରାଯାଇପାରେ ଏବଂ ସେମାନଙ୍କୁ କିଛି ଗୋଟେ ଇନସେଣ୍ଟିଭ୍ ଦିଆଯାଇପାରେ ଯେ ତୁମେ ଏଇଭଳି କର ବା ଏତିକି ଅଙ୍ଗଦାନ କଲେ ଗୋଟେ ସରକାର ତାଙ୍କୁ ଗୋଟେ କିଛି ପୁରସ୍କାର କରନ୍ତା, ଗଣମାଧ୍ୟମରେ ସେଥିପାଇଁ ବିଜ୍ଞାପନ ଦିଆଯାଇପାରନ୍ତା। ଆପଣ କେବେ ଦେଖିଛନ୍ତି କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆରେ କେବେ ଅଙ୍ଗଦାନ କରନ୍ତୁ ବୋଲି କୌଣସି ବିଜ୍ଞାପନ ଆସିବାର? ଅନେକ କଥାରେ ବିଜ୍ଞାପନ ଆସୁଛି, ଏଥିରେ ବି ବିଜ୍ଞାପନ ଦିଆଯାଇପାରନ୍ତା, ସରକାର କରିପାରନ୍ତେ, ତାର ଟ୍ରେନିଂ ପ୍ରୋଗ୍ରାମ କରାଯାଇପାରନ୍ତା ଏବଂ ବିଭିନ୍ନ ଡାକ୍ତରଖାନା ମାନଙ୍କରେ ଯେଉଁମାନେ କରୁଛନ୍ତି, ଯେଉଁ ଆଇସିୟୁରେ ଯେଉଁ କାମ କରୁଛନ୍ତି ଯେଉଁମାନେ ବା ଯେଉଁମାନେ ନର୍ସେସ୍ କାମ କରୁଛନ୍ତି, ରୋଗୀମାନଙ୍କ ସହିତ କାମ କରୁଛନ୍ତି, ସେମାନଙ୍କୁ ଆସିକି ଟ୍ରେନିଂ ଦିଆଯାଇପାରନ୍ତା। କାରଣ ସେମାନଙ୍କୁ ଯଦି ଟ୍ରେନିଂ ଦେଲେ, ସେମାନେ ହିଁ ଯେତେବେଳେ ରୋଗୀ ପାଖରେ ସବୁଠୁ ପାଖରେ ରହୁଛନ୍ତି, ସିଷ୍ଟର ମାନେ, ନର୍ସେସ୍ ମାନେ ରହୁଛନ୍ତି, ତେଣୁ ନର୍ସେସ୍ ମାନଙ୍କ ସହିତ ରୋଗୀମାନେ ବହୁତ କ୍ଲୋଜ୍ କଣ୍ଟାକ୍ଟରେ ଆସିଥାନ୍ତି। ତେଣୁ ତାଙ୍କୁ ଭଲ ମନ୍ଦ ସବୁ କଥା, ଡାକ୍ତରଙ୍କ ସହିତ କମ୍ ସମୟ, ଡାକ୍ତର ଆସିଲେ 5 ମିନିଟ୍ ବୁଲିକିରି ଯାଆନ୍ତି, କିନ୍ତୁ ନର୍ସ ଦିନ ସାରା ରାତି ସାରା ତାଙ୍କ ପାଖରେ ଥାନ୍ତି। ତେଣୁ ନର୍ସମାନଙ୍କୁ ଯଦି ଆମେ ଥରେ ପ୍ରଶିକ୍ଷିତ କଲେ, ସେମାନେ ତାଙ୍କୁ ଆୱେର କରିକି ରଖିବେ, ସଚେତନ କରିକି ରଖିବେ, ଯଦି କାହାର ବ୍ରେନ୍ ଡେଥ୍ ହେଲା ତାହେଲେ ସେମାନେ
ଆଉ ଏସବୁ ବାଦ ସରକାରଙ୍କୁ ପ୍ରଥମେ ଭିତ୍ତିଭୂମି ସଜାଡ଼ିବାର ମଧ୍ୟ ଆବଶ୍ୟକତା ରହିଛି। ନହେଲେ ଗୋଟେ ଲୋକ ଯଦି ଚାହୁଁଥିବ, ତା ଅଙ୍ଗକୁ ଗ୍ରହଣ କରାଯିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ନଥିବ, ତାହେଲେ ଏତେ ଯୋଉ କହନ୍ତି ନା, ଏତେ ଆୟୋଜନ କରିବା ପରେ ଶେଷକୁ ବିଫଳତା ହିଁ ସ୍ୱାଦ ଚାଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ପ୍ରଭାସ ଆଚାର୍ଯ୍ୟ, ଭାରତ ଅଙ୍ଗଦାନ ସମିତିର ଅଧ୍ୟକ୍ଷ, ଆମ ସହିତ ଆଲୋଚନା କରୁଥିଲେ। ତେବେ ଆପଣମାନେ ଦର୍ଶକ ବନ୍ଧୁ, ଯଦି ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ ଅଙ୍ଗଦାନ କରନ୍ତୁ। ଏଥିପାଇଁ ଗୋଟେ ୱେବସାଇଟ୍ ଅଛି, ସେ ୱେବସାଇଟ୍ ହେଉଛି www.angadan.com। ସେ ୱେବସାଇଟ୍ରେ ଯାଆନ୍ତୁ, ନିଜ ନାମକୁ ବର୍ତ୍ତମାନ ତାଲିକାଭୁକ୍ତ କରନ୍ତୁ। ସମୟ ସରିଛି, ମିଡ୍ ଡେ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।